ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ପକ୍ଷରୁ ସଙ୍କୀର୍ତ୍ତନ ସତ୍ୟାଗ୍ରହ। ଜାତୀୟ କଂଗ୍ରେସ ଦଳର ଓଡ଼ିଶା ପ୍ରଦେଶ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଓଡ଼ିଶାର ତୀର୍ଥକ୍ଷେତ୍ର ପୁରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ନିମିତ୍ତ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲାଯାଇ ଗଚ୍ଛିତ ଅଳଙ୍କାର ଗଣିବା, ମନତି ଓ ଭଣ୍ଡାର ଘର ମରାମତି କରିବା, ଜଗନ୍ନାଥଙ୍କ ଅମୃତ ମଣୋହି ଜମି ଓ ଚାଷ ଜମି ବେଦାନ୍ତକୁ ଜମି ବିକ୍ରି କରିଥିବା ଜମିକୁ ଫେରାଇ ଆଣିବା ପ୍ରତିବାଦରେ ସଙ୍କୀର୍ତ୍ତନ ସତ୍ୟାଗ୍ରହ ଆରମ୍ଭ ହୋଇଥିବା ବେଳେ ଓଡ଼ିଶାର 30 ଗୋଟି ଜିଲ୍ଲାର 147 ନିର୍ବାଚନ ମଣ୍ଡଳୀରେ ଥିବା ଜଗନ୍ନାଥଙ୍କ ମନ୍ଦିରଗୁଡ଼ିକରେ ସଙ୍କୀର୍ତ୍ତନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିବା ବେଳେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଆଠମଲ୍ଲିକ ଟାଉନ, କିଶୋରନଗର ଓ ଠାକୁରଗଡ଼ ଜଗନ୍ନାଥ ମନ୍ଦିରରେ କଂଗ୍ରେସ ତରଫରୁ ସଙ୍କୀର୍ତ୍ତନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି।
ଜୟ ଜଗନ୍ନାଥ। ଆଜି ସାରା ଓଡ଼ିଶାରେ ଜାତୀୟ କଂଗ୍ରେସ ଦଳର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶାରେ ସମସ୍ତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି 9 ନଭେମ୍ବର ସଂକୀର୍ତ୍ତନ ସତ୍ୟାଗ୍ରହ ଦିନ 9ରୁ 12 ମଧ୍ୟରେ କାର୍ଯ୍ୟକ୍ରମ ଚାଲିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମହାପ୍ରଭୁଙ୍କ ଦର୍ଶନ ନିମିତ୍ତ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଉ। ଦ୍ୱିତୀୟ ହେଲା ରତ୍ନଭଣ୍ଡାରର ଗଣତି ମଣନ୍ତି ଏବଂ ଭଣ୍ଡାର ଘରର ମରାମତି ଶୀଘ୍ର କରାଯାଉ। ଆଉ ବେଦାନ୍ତ ଦ୍ୱାରା ବେଦାନ୍ତକୁ ବିକ୍ରି କରିଥିବା ସମସ୍ତ ଜମିକୁ ଜଗନ୍ନାଥଙ୍କ ମନ୍ଦିରକୁ ପୁଣି ଫେରସ୍ତ କରାଯାଉ। ଏତିକି ଆଜିର ଡିମାଣ୍ଡ ଥିଲା। ଆଜି ଠାକୁରଗଡ଼ କଂଗ୍ରେସ ତଥା ଏ ଷୋଳପଦା କଂଗ୍ରେସ ପ୍ରେମୀଙ୍କ ସହଯୋଗରେ ଆଜି ଠାକୁରଗଡ଼ ଜଗନ୍ନାଥ ମନ୍ଦିରରେ ସଂକୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ଗିରୀଶ ଚନ୍ଦ୍ର ନାୟକ, ଜିଲ୍ଲା କଂଗ୍ରେସ ସମ୍ପାଦକ। ଆଜି ଆମର ଅଲ୍ ଓଡ଼ିଶା ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଉଛି, ଯାହାକି 9ଟାରୁ 12ଟା ପର୍ଯ୍ୟନ୍ତ ଆମର ସଂକୀର୍ତ୍ତନ ଜାରି ରହିଛି। ଯାହାକି ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ଅନ୍ୟାୟ ଗୁଡ଼ାକ ଚାଲିଛି, ଯାହାକି ତିନି ଦ୍ୱାରକୁ ବନ୍ଦ କରି ଗୋଟିଏ ଦ୍ୱାରକୁ ଖୋଲା ହେଇଛି, ତେଣୁକରି ସେଇ ତିନି ଦ୍ୱାରକୁ ଖୋଲିବା ପାଇଁ ଆଜି ଏହି କାର୍ଯ୍ୟକ୍ରମ ହେଇଛି। ତେଣୁକରି ଆମ ଠାକୁରଗଡ଼ ଗ୍ରାମ ପଞ୍ଚାୟତର ସମସ୍ତ କଂଗ୍ରେସ କର୍ମୀଙ୍କୁ ନେଇ ଆଜି ଜଗନ୍ନାଥ ମନ୍ଦିର ଠାରେ ଏହି କାର୍ଯ୍ୟକ୍ରମ ଜାରି ରହିଲା। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।
ଠାକୁରଗଡ଼ ପଞ୍ଚାୟତର କଂଗ୍ରେସ ସଭାପତି ଅନାମ ଚରଣ ସ୍ୱାଇଁଙ୍କ ସଭାପତିତ୍ୱରେ ଠାକୁରଗଡ଼ ଗଣେଶ ବଜାରଠାରୁ ନାମ ସଂକୀର୍ତ୍ତନ ବାଦ୍ୟର ତାଳେ ତାଳେ ମଶାଲ ଶୋଭାଯାତ୍ରାରେ ବାହାରି ଜଗନ୍ନାଥ ମନ୍ଦିରରେ ପହଞ୍ଚି ମନ୍ଦିର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ଆଶିଷ ଭିକ୍ଷା କରିଥିବା ବେଳେ ଜିଲ୍ଲା ଉପସଭାପତି ଶତ୍ରୁଘ୍ନ ସାହୁ ଓ ପଞ୍ଚାୟତ ସଭାପତି ଅନାମ ଚରଣ ସ୍ୱାଇଁଙ୍କ ସମେତ ଜିଲ୍ଲା ସମ୍ପାଦକ ଗିରୀଶ ଚନ୍ଦ୍ର ନାୟକ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ଓ ରତ୍ନଭଣ୍ଡାର ଖୋଲି ଅଳଙ୍କାର ଗଣିବା ଦାବିରେ ନିଜ ନିଜର ପ୍ରତିକ୍ରିୟା ରଖିଥିଲେ। ଉକ୍ତ ସଂକୀର୍ତ୍ତନ ସତ୍ୟାଗ୍ରହରେ ଜିଲ୍ଲା ଉପସଭାପତି ଶତ୍ରୁଘ୍ନ ସାହୁ, ପଞ୍ଚାୟତ ସଭାପତି ଅନାମ ଚରଣ ସ୍ୱାଇଁ, ପୂର୍ବତନ ବ୍ଲକ ସଭାପତି ଭଗବାନ ସାହୁ, ତ୍ରିପୁରା ସାହୁ, ବସନ୍ତ ସାହୁ, ବିପିନ ସାହୁ, ନାରାୟଣ ବିଶ୍ୱାଳ, ମହେନ୍ଦ୍ର ସାହୁ, ବିଜୟ ପ୍ରଧାନ, ଜିଲ୍ଲା ସମ୍ପାଦକ ଗିରୀଶ ନାୟକ ଯୋଗଦେଇ ସହଯୋଗ କରିଥିଲେ। ଏଥିରେ ଷୋଳପଦା ଅଞ୍ଚଳର ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଆସନ୍ତୁ ଦଳର ପ୍ରତିନିଧିଙ୍କ ଠାରୁ ପ୍ରତିକ୍ରିୟା ଶୁଣିବା, ସେମାନେ କ'ଣ କୁହନ୍ତି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।